ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୋଳରେ ସନ୍ତାନ ନଥିଲେ ଜୀବନ ପୂର୍ଣ ନୁହେଁ।
ଆଜ୍ଞା ସତ କଥା, ବୈବାହିକ ଜୀବନରେ ଯଦି ସନ୍ତାନଟିଏ ନଥିବ ତେବେ ତା ଉପରେ କେମିତି ବିତେ କେବଳ ସେ ହିଁ ଜାଣିଥାଏ।
ଆଜ୍ଞା ଠିକ୍ କଥା, ପିଲାଟିଏ ନଥିଲେ ଘରେ ଖୁସି ନାହିଁ।
ହଁ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସେୟା ଭାବୁଥିବେ। ଜୀବନରେ ଯଦି ଆଜ୍ଞା ବୈବାହିକ ଜୀବନ ହେଇଗଲା, ବିବାହ କରିସାରିଲେ କୋଳରେ ଯଦି ସନ୍ତାନ ନାହିଁ ଆଜ୍ଞା ଜୀବନ ପୂର୍ଣ ନୁହେଁ। ପୁରୁଷଟିଏ ବାହାରକୁ ଗଲା ପରେ ପାଞ୍ଚ ଲୋକଙ୍କ ସହିତ ବସିକିରି ପଳେଇ ଆସେ, ପୁରୁଷ ଯେତିକି ଆଜ୍ଞା ଭାବିପାରେ ନାହିଁ, ଘରେ ଥିବା ନାରୀଟି ଯିଏ ଜୀବନରେ ଯେଉଁ ସ୍ୱପ୍ନ ଦେଖିଥାଏ ମୁଁ ମା ହେବି, ଯେଉଁ ସ୍ୱପ୍ନ ପାଇଁ ତା ଘର ଛାଡ଼ିକି ସେ ବାହାରକୁ ଆସିଥାଏ, ଯେତେବେଳେ କୋଳରେ ସନ୍ତାନଟିଏ ନାହିଁ, ସ୍ୱାମୀ ଆଜ୍ଞା ସୁନାର ଖୋଳରେ ରଖୁ କିନ୍ତୁ ସୁଖ ନଥାଏ। ଆଜି କିଏ କହିଲେ ମୋ ଜୀବନରେ ସନ୍ତାନ ନାହିଁ, ଏ ଜୀବନ ପୂର୍ଣ ନୁହଁ? କିଏ କହିଲେ? ଦର୍ଶକ ବନ୍ଧୁ, ଆଜି ଅତି ସୁନ୍ଦର କଥାଟିଏ ରହିଛି, ଆମେ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ମଦ୍ର ଦେଶର ରାଜା ନାଁ ହେଉଛି ଅଶ୍ୱପତି, ତାଙ୍କର ପତ୍ନୀଙ୍କ ନାଁ ହେଉଛି କୌଶଲ୍ୟା। ରାଜା ଭାରି ଧର୍ମପରାୟଣ, ଭାରି ପ୍ରଜାବତ୍ସଳ, ସବୁ ପ୍ରକାରେ ରାଜାଙ୍କର କୌଣସି ଅଭାବ ନାହିଁ। ସବୁ ରାଜକୀୟ ଠାଣିରେ କେହି କହିବ ନାହିଁ ଅଶ୍ୱପତିଙ୍କର କେଉଁଥିରେ ଅଭାବ ଅଛି। ପ୍ରଜାଙ୍କୁ ପୁତ୍ରବତ ପ୍ୟାର କରିବା ଠାରୁ ଆରମ୍ଭ କରି ସମସ୍ତଙ୍କର ସୁଖ ଦୁଃଖର ଧର୍ମ ପରାୟଣ ରାଜା ଥିଲେ ରାଜା ଅଶ୍ୱପତି। ରାଣୀ ମଧ୍ୟ ଭାରି ଭଲ କୌଶଲ୍ୟା, କିନ୍ତୁ ଜୀବନରେ ଗୋଟେ ବଡ଼ ଦୁଃଖ ରହିଯାଇଥିଲା ଯେ ତାଙ୍କ ପରିବାରରେ କେହି ସନ୍ତାନ ସନ୍ତତି ନଥିଲେ। ସ୍ୱାମୀକି ଦିନେ ଆସି କହିଲେ, ଧର୍ମପରାୟଣ ରାଜା ଥିଲେ ସିଏ, କହିଲେ ଦେଖ କୋଳରେ ସନ୍ତାନ ନଥିଲେ ଏ ଜୀବନ ପୂର୍ଣ ନୁହଁ। ତମେ ଜାଣିପାରୁନ ଯେ ଆମ କୋଳରେ ସନ୍ତାନଟିଏ ନାହିଁ, କି ସୁଖ ମୋତେ ଦେଲ ତୁମେ। ରାଜା କହିଲେ ମୁଁ ବା କ'ଣ କରିପାରିବି, ଆମେ ଦୁଇ ଜଣ ମଣିଷ ଚାହିଁଲେ କ'ଣ କିଛି ହେଇପାରିବ? ରାଣୀ କହିଲେ ଶୁଣ, ଯଦି ଭାବୁଛ ଆମ ଭାଗ୍ୟରେ ନାହିଁ ବୋଲି, ଥରେ ଯାଇ ମୁନି ଋଷିଙ୍କି ପଚାରି ଆସ। ଥରେ ତ ମୋର ଗୋଟେ ଅନୁରୋଧ ରକ୍ଷା କର, ସବୁ ମୁନି ଋଷିଙ୍କ ପାଖକୁ ଯାଅ ପଚାର। ମୁନି ଋଷି ପୁରା ଭଗବାନଙ୍କର ପାଖ ଲୋକ, ତାଙ୍କର ଯଦି କାହାକୁ ଆଶୀର୍ବାଦ କରିଦିଅନ୍ତି ଭଗବାନ ମଜବୁର ହେଇଯାଆନ୍ତି ସେ ଆଶୀର୍ବାଦକୁ ପୂର୍ଣ୍ଣ କରିବା ପାଇଁ। ଥରେ ଯାଇକିରି ମୁନି ଋଷିଙ୍କି ପଚାର। ରାଜା ଅଶ୍ୱପତି କହିଲେ ଠିକ୍ ଅଛି, ତୁମ କଥା ମାନି ମୁଁ ଯିବି, ଯାଇ ମୁନି ଋଷିଙ୍କି ପଚାରିବି। ଗଲେ ଯାଇ ସବୁ ପଣ୍ଡିତମାନେ ସବୁ ମୁନି ଋଷିଙ୍କି ପଚାରିଲେ, କହିଲେ ଦେଖନ୍ତୁ ଆଜ୍ଞା, ସନ୍ତାନଟିଏ ନାହିଁ, ମୋ ସ୍ତ୍ରୀର ସବୁବେଳେ କଥା, ମୋ ରାଣୀଙ୍କର ସବୁବେଳେ କଥା ହେଉଛି ଜୀବନ ପୂର୍ଣ ହେଉନି, ଜୀବନ ପୂର୍ଣ ନୁହେଁ, ମୋର ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଛି, କିନ୍ତୁ ଗୋଟେ ସନ୍ତାନଟିଏ ମୋତେ ଦରକାର। କହିଲେ ତୁମେ ଗୋଟେ କାମ କର, ମୁନି ଋଷିମାନେ କହିଲେ ଯା ଗୋଟେ ଯଜ୍ଞ କରିବ, ତୁମେ ସାବିତ୍ରୀ ଯଜ୍ଞ କରିବ। ଯଜ୍ଞ କରିବ ନିଶ୍ଚିତ ରୂପେ ଭଗବାନଙ୍କର କୃପା ହେବ। କାରଣ ନା ଯଜ୍ଞ ଓହି ଯୋ ଶ୍ରେଷ୍ଠତମ କର୍ମ। ଏ ଜଗତରେ ଯେତେ କର୍ମ ଅଛି ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ଯଜ୍ଞ। ଯଜ୍ଞ ହେଉଛି ବିଶ୍ୱସ୍ୟ ଭୁବନସ୍ୟ ନାଭି। ଯେମିତି ନାଭି କେନ୍ଦ୍ର, ଯଜ୍ଞ ହେଉଛି ଭୁବନର କେନ୍ଦ୍ରବିନ୍ଦୁ। ଯଜ୍ଞ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଯଜ୍ଞ ଦ୍ୱାରା ଖବର ଡାଇରେକ୍ଟ ଯଜ୍ଞ ଦ୍ୱାରା ହିଁ ଭଗବାନଙ୍କ ପାଖରେ ପହଞ୍ଚିପାରେ। ତେଣୁ ତୁମେ ଯଜ୍ଞ ଆୟୋଜନ କର। ରାଜା କଥା ମାନିକିରି ଆସିଲେ। ଯାହା ଯାହା ଜିନିଷ ମୁନି ଋଷିମାନେ ଲେଖିଦେଲେ ଯଜ୍ଞ ପାଇଁ ସମିଧ ଆବଶ୍ୟକତା। କାହିଁକି ନା ଦର୍ଶକ ବନ୍ଧୁ, ସନ୍ତାନ ଯଦି ନାହିଁ ପୁତ୍ରେଷ୍ଟି ଯଜ୍ଞ କରିବାକୁ ହେବ। ସନ୍ତାନ ଯଦି ନାହିଁ ଯଜ୍ଞ ଦ୍ୱାରା ଆପଣ ଭଗବାନଙ୍କୁ ସନ୍ତୁଷ୍ଟ କରି ମାଗିପାରିବେ। ଆଜି ମୁନି ଋଷିମାନେ କହିଲେ। ଆଜି ରାଜା ଅଶ୍ୱପତି ଘରକୁ ଆସିକିରି ରାଣୀକି ମଧ୍ୟ କହିଲେ, ଯେମିତି ସେମାନେ ଚିଠା ଦେଇଥିଲେ ଯେ କେଉଁ କେଉଁ ସମିଧ ଆସିବ, ସବୁ ସମିଧରେ ସବୁ ଯଜ୍ଞ ହୁଏ ନାହିଁ, କେଉଁଠି କେଉଁ ସମିଧ, ନବଗ୍ରହ ସମିଧ ଭିତରୁ କେଉଁ ସମିଧର ଆବଶ୍ୟକତା କେଉଁଠି ରହିଛି କହିଦେଲେ। ତା ପୂର୍ବରୁ ଯଜ୍ଞ କରିବା ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କରିବ। ଯଜ୍ଞ ଏମିତି ଗୋଟିଏ କର୍ମ, ତା ପୂର୍ବରୁ ବ୍ରହ୍ମଚର୍ଯ୍ୟ ପାଳନ କଲେ ନ କରିବ ଯଦି ବ୍ରହ୍ମଚର୍ଯ୍ୟ, ତାହେଲେ ଯଜ୍ଞ ସଫଳ ହେବ ନାହିଁ। ଯଜ୍ଞ ସମୟରେ କ'ଣ କ'ଣ ଆବଶ୍ୟକତା ତାର ନିୟମ କାନୁନ ମାନିବାକୁ ପଡ଼ିବ ସବୁ ରାଜାଙ୍କୁ କହିଦେଲେ। ରାଜା ରାଣୀ ଯଜ୍ଞ ଆରମ୍ଭ କଲେ। ଯଜ୍ଞ ଚାଲିଲା। ଯଜ୍ଞ ଆଜ୍ଞା ଦିନେ ଚାଲିଲାନି, 2 ଦିନ ଚାଲିଲାନି, ସନ୍ତାନ ପ୍ରାପ୍ତି ପାଇଁ 18 ବରଷ ଧରି ଯଜ୍ଞ କଲେ।
18 ବର୍ଷ ହେଲା ଯଜ୍ଞ ଚାଲିଲା।
18 ବର୍ଷ ମାନେ କେତେ ବିଶ୍ୱାସ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଆମର ଲେଖା ହେଇଛି ଯାହା, ଏ ମୂଳଟି ଅଟଇ ବିଶ୍ୱାସ,
ଉଦ୍ଧବ
କହନ୍ତି ଜଗନ୍ନାଥ ଦାସ,
ଉଦ୍ଧବ
ବିଶ୍ୱାସ ବିନା କର୍ମ ଯେତେ
ଉଦ୍ଧବ
ଫଳ ନ ଫଳେ କଦାଚିତେ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁମନ ଭାଇ, ଆପଣ କହିଲେ ନା 18 ବରଷ ଧରି ଯଜ୍ଞ ହେଲା।
ଆଜ୍ଞା।
ଦେଖ କେତେ ବିଶ୍ୱାସ ତାଙ୍କ ଭିତରେ ଯେ ମୁଁ କହିଛନ୍ତି ମାନେ ମୁନି ଋଷି ମାନେ ମୁଁ ଯଜ୍ଞ କରି ଚାଲିଥିବି, କରି ଚାଲିଥିବି, କରି ଚାଲିଥିବି, ଯେପର୍ଯ୍ୟନ୍ତ ଯଜ୍ଞରୁ ମୋତେ ସଫଳତା ମିଳିନାହିଁ ସେ ପର୍ଯ୍ୟନ୍ତ ଯଜ୍ଞ ହେବ।
ଏତେ ବିଶ୍ୱାସ,
ଏତେ ବିଶ୍ୱାସ। ଆଜି ଆମେ ଗୋଟେ କାମ ଆଜି ପଚାରିଦେବା, କାଲି ଯଦି ନ ହେ କାମ ନୁହଁ, ହେ କହିଥିଲେ ହେଲାନି, ଆଉ କୋଉ କାମକୁ ନୁହଁ, ଆଉ
କାମକୁ ହଉନି, ଆଉ
ମାନେ ଆଜିକାଲି ଲୋକ 8 ଦିନ ବି କରିପାରୁନାହାନ୍ତି,
ମାନେ ଅପେକ୍ଷା କରିପାରୁନାହାନ୍ତି। ସେ କିନ୍ତୁ 18 ବରଷ ଧରି ଅପେକ୍ଷା କଲେ ସନ୍ତାନ ପ୍ରାପ୍ତି ପାଇଁ। 18 ବର୍ଷ କଲେ ଯଜ୍ଞ। ଯଜ୍ଞ ଚାଲିଲା, ଚାଲିଲା, ଚାଲିଲା। ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତିର ପୂର୍ବରେ, ପୂର୍ଣ୍ଣାହୁତି ପୂର୍ବରୁ ରାଣୀ କ'ଣ କରିଛନ୍ତି? ଶୋଇଛନ୍ତି। ସ୍ୱପ୍ନ ଦେଖିଲେ କେହି ଜଣେ ଆସିକିରି କହୁଛି, ମା, ଏ ମା। ଚାରିଆଡ଼କୁ ଅନେଇଲେ, କହିଲେ ଆରେ କେହି ମୋତେ ମା ମା ଡାକିଲାଣି। ସ୍ୱପ୍ନଟାକୁ ପୁରା ଦର୍ଶକ ବନ୍ଧୁ, ଯେତେବେଳେ ନାରୀ ପାଖରେ ସନ୍ତାନଟିଏ ନାହିଁ, ଆଉ ଯେତେବେଳେ ସନ୍ତାନର ବାତ୍ସଲ୍ୟ ମମତା କେଉଁଠୁ ମିଳେ ନା, ମନ କେଜାଣି କାହିଁକି ଗୋଟେ ନାରୀ ସୁଲଭ ଗୁଣ ପୁରା ସେ ବାତ୍ସଲ୍ୟର ଓତପ୍ରୋତ ଜଡ଼ିତ ହୋଇଯାଏ। ଯେତେବେଳେ ମା ମାର ଶବ୍ଦଟିଏ ଶୁଣିଛନ୍ତି, ରାଣୀ ମଧ୍ୟ ଏତେ ଭାବ ବିହଳ ହେଇପଡ଼ିଛନ୍ତି, ଏଇ ସୁଖଦ ଖବରଟାକୁ ଆଉ ବନ୍ଦ କରିପାରିଲେ ନାହିଁ, ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। କହିଲେ ଜାଣିଛ ନା, କାଲି ରାତିରେ ଗୋଟେ ବଢ଼ିଆ ସ୍ୱପ୍ନ ଦେଖିଲି, କେହି ଜଣେ ଗୋଟେ ଝିଅଟେ ଆସିକିରି ମୋତେ କହୁଛି ମା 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 ଡାକୁଛି, ଜାଣିପାରିଲ କି? ମାନେ ରାଜା ବି ରାଣୀକି ସାନ୍ତ୍ୱନା ଦେଇ କହୁଛନ୍ତି, ହୁଏତ ତୁମ ସ୍ୱପ୍ନ ସତ ହେଇଥିବ, କାରଣ ଆମେ ଏତେ ଦିନ ହେଲାଣି ଯଜ୍ଞ କରିଛନ୍ତି ନା, କାଲି ହବ ପୂର୍ଣ୍ଣାହୁତି, ଆଜି ପର୍ଯ୍ୟନ୍ତ ଆଉ ଆମକୁ ତ କିଛି ଗୋଟେ ନିର୍ଦ୍ଦେଶ ମିଳିବା ଦରକାର। ଏଇଠି କୁହାଯାଇଛି, ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି।
ସପନେ ରାଣୀ ହେଲେ ଖୁସି, ସପନେ ରାଣୀ ହେଲେ ଖୁସି।
ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ସେ ଡାକଇ।
ମାମା ବୋଲି ସେ ଡାକଇ, ମାମା ବୋଲି ସେ ଡାକଇ।
ରାଣୀଙ୍କ କୋଳେ ଖେଳୁଥିଲା, ସପନ ଶେଷ ହୋଇଗଲା।
ସପନ ଶେଷ ହୋଇଗଲା, ସପନ ଶେଷ ହୋଇଗଲା।
କହିଲେ ମୋତେ ସ୍ୱପ୍ନରେ ମୋ କୋଳରେ ସିଏ ଖେଳୁଥିଲା, ଯେମିତି ନିଦ ଭାଙ୍ଗିଗଲା ତାପରେ କୁଆଡ଼େ ଉଭାନ ହେଇଗଲା। ମୋତେ କ'ଣ ସ୍ୱପ୍ନ ଦେଖେଇଲେ ମାନେ ଆଗକୁ କ'ଣ ସତ ହବ କି? ଆମ କୋଳରେ କ'ଣ ସତରେ ସନ୍ତାନଟିଏ ଦେବେ କି? ନାରୀ ସୁଲଭର ଯେଉଁ ଗୁଣ, ଯେଉଁ ମମତା ଆଜ୍ଞା ଉଛୁଳି ପଡ଼ିଲା। ରାଜା ମଧ୍ୟ ସାନ୍ତ୍ୱନା ଦେଇଦେଲେ, କାଲି ସକାଳେ ରାତି ପାଇଲେ ଯଜ୍ଞର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେବ ମାନେ 18 ବର୍ଷର ଯଜ୍ଞ ପରିସମାପ୍ତି। ମନେ ମନେ ଖୁସି ଥାଆନ୍ତି। ପୂର୍ଣ୍ଣାହୁତି ସବୁ ଯୋଗାଡ଼ ହେଇଗଲା। ସବୁ ସାଧୁ ସନ୍ଥ ଦର୍ଶକ ବନ୍ଧୁ ଯଦି ଯଜ୍ଞ କରୁଛନ୍ତି, ଯଜ୍ଞରେ ପୂର୍ଣ୍ଣାହୁତି ନ କଲେ ଯଜ୍ଞ କେବେ ସଫଳ ନାହିଁ। କାହିଁକି ନା ପୂର୍ଣ୍ଣ ହେବାକୁ ପଡ଼ିବ। ଯେକୌଣସି ଜିନିଷ ଆରମ୍ଭ ହେଲେ ତାର ଗୋଟେ ଶେଷ ଥାଏ। ଯଜ୍ଞ ଆରମ୍ଭ ହେଇଛି ମାନେ ତାର ପୂର୍ଣ୍ଣାହୁତି ନିଶ୍ଚିତ ହେବ। ପୂର୍ଣ୍ଣାହୁତି ଦିନ ପୂର୍ଣ୍ଣାହୁତି ଚାଲିଛି, ସମସ୍ତେ ବସିଛନ୍ତି। ହଠାତ୍ ପୂର୍ଣ୍ଣାହୁତି ଚାଲିଛି, ଯଜ୍ଞ କୁଣ୍ଡ ଭିତରୁ ଗୋଟିଏ ଅପୂର୍ବ ତେଜମୟୀ ଦୀପ୍ତିମୟୀ କେହି ଜଣେ ବାହାରିଲେ ତା ଭିତରୁ। ଯେତେବେଳେ ତାଙ୍କୁ ଦେଖିଦେଲେ ସମସ୍ତେ ଆଗେ ଆଶ୍ଚର୍ଯ୍ୟ, ଇଏ କିଏ ସେ? କହିଲେ ଅନ୍ତିମ ଆହୁତି ଚାଲିଛି। ଅନ୍ତିମ ଆହୁତି କାଳରେ ମାନେ ଯେମିତି ଯଜ୍ଞର ନିଆଁ ଭିତରୁ, ସେ ଅନଳ ଭିତରୁ ଅପୂର୍ବ ଶୋଭାମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ।
ତେଜରେ କମ୍ପିଲା ପୃଥିବୀ, ତେଜରେ କମ୍ପିଲା ପୃଥିବୀ।
କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ।
ମୁଁ ଏଇ ଯଜ୍ଞ ସ୍ୱରୂପିଣୀ, ମୁଁ ଏଇ ଯଜ୍ଞ ସ୍ୱରୂପିଣୀ।
ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ବରଦାତ୍ରୀ।
ହେବାକୁ ତୁମ୍ଭ ବରଦାତ୍ରୀ, ହେବାକୁ ତୁମ୍ଭ ବରଦାତ୍ରୀ।
ସମସ୍ତେ ଅନେଇଛନ୍ତି, ଯେମିତି ବାହାରିଲେ ପୃଥିବୀ କମ୍ପମାନ ହେଲା। ଇଏ କିଏ? ପୁରା ତେଜ ଦୀପ୍ତିବନ୍ତ ଦେଖାଯାଉଛନ୍ତି, ଗୋଟେ ନାରୀ ଶକ୍ତି, ଇଏ ଦେବୀ। ହଠାତ୍ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇକିରି ଅନେଇଛନ୍ତି, ପ୍ରଣାମ କରୁଛନ୍ତି। ଆରେ ଯଜ୍ଞ ଭିତରୁ କିଏ ବାହାରିଲେ? କହିଲେ ରାଜା ରାଣୀ ଶୁଣ, ଆରେ ମତେ ପରା ତୁମେ 18 ବର୍ଷ ଧରି ପୂଜା କରୁଥିଲ, ମୁଁ ଆସିଲି। ମୁଁ ହେଉଛି ଯାହାକୁ ପୂଜା କରୁଥିଲ ଯୋଉ ସାବିତ୍ରୀ ଯଜ୍ଞରେ, ସ୍ରଷ୍ଟାଙ୍କର ନିର୍ଦ୍ଦେଶରେ ମୁଁ ସେଇ ଯଜ୍ଞ ସ୍ୱରୂପିଣୀ, ମୋ ନାଁ ହେଉଛି ସାବିତ୍ରୀ। ତୁମକୁ ବର ଦେବା ପାଇଁ ମୁଁ ଆଜି ଆସି ପହଞ୍ଚି ଯାଇଛି। ହେ ରାଜା, ତୁମକୁ ବର ଦିଆହବ, ଗୋଟିଏ ପୁତ୍ରୀଟିଏ ମୁଁ ଦେବି, ପୁତ୍ରୀ କନ୍ୟା ରତ୍ନଟିଏ ତୁମର ଜନ୍ମ ହେବ। ପୁଅର ଆଶା କରିବନି, ଶତପୁତ୍ର ସମକନ୍ୟା। ଏ କନ୍ୟା 100ଟି ପୁଅଙ୍କ ସହିତ ସମାନ ଯଶ କୀର୍ତ୍ତି ତମକୁ ଦବ। ଏ କନ୍ୟା ପାଇଁ ତୁମେ ବି ଅମର ହବ, ତୁମର ଯଶ କୀର୍ତ୍ତି ବଢ଼ିବ, କେବେ ପୁତ୍ରର ଆଶା କରିବନି। ରାଜା ରାଣୀ ବି ଖୁସି ହେଇଗଲେ, ଯାହା ହଉ ପୁଅ ହଉ ଝିଅ ହଉ, ମା ତ ହେବି ନା, ମୁଁ ବାପା ତ ହେବି, ଏତିକି ମୋର ଯଥେଷ୍ଟ। ଦି ଜଣ ଯାକ ଖୁସି, ସମସ୍ତେ ପୁରା ଆଶ୍ଚର୍ଯ୍ୟଚକିତରେ ଚାହିଁଥାନ୍ତି। ଏତିକି କହିଦେଇ ଚାଲିଗଲେ।
ଯଜ୍ଞ ସ୍ୱରୂପିଣୀ ଅନ୍ତର୍ଧ୍ୟାନ ହେଇଗଲେ। ଯଜ୍ଞ ସରିଗଲା, ଯଜ୍ଞ ଭଗବାନଙ୍କୁ ବିସର୍ଜନ ଦିଆଗଲା, ସରିଗଲା କାର୍ଯ୍ୟକ୍ରମ। ସମସ୍ତେ ସମସ୍ତଙ୍କ ବାଟରେ ପଳେଇଲେ, ରାଜା ରାଣୀ ପଳେଇ ଆସିଲେ। ସ୍ୱପ୍ନ ସତେ କି ସତ୍ୟ ହେଲା। ଆଜି ସ୍ୱତନ୍ତ୍ର ଯଜ୍ଞ ସ୍ୱରୂପିଣୀ ସାବିତ୍ରୀ ଦେବୀ ବି ଦର୍ଶନ ଦେଇଦେଲେ, ନିଶ୍ଚିତ ରୂପେ ସ୍ୱପ୍ନ ମୋର ସତ୍ୟ ହେବ ଭାବରେ ଆଗକୁ ଚାଲିଲେ। କିଛି ଦିନ ଆଜ୍ଞା ଯାଇଛି। ଦର୍ଶକ ବନ୍ଧୁ, ପିତାମାତାଙ୍କ ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ। ଇଏ କପାଳ ସଂଯୋଗକୁ ଦେଖାଯିବ କେଉଁ ସମୟରେ ପିତା ମାତାଙ୍କର ମନସ୍ଥିତି କେମିତି ଅଛି। 18 ବର୍ଷ ଆଜ୍ଞା ସଂଯମତା ପାଳନ କଲେ। ସଂଯମ ପରେ ଭଗବାନଙ୍କର କୃପା ମିଳିଲା ପରେ ଶୁଭ ଲଗ୍ନରେ ଆଜ୍ଞା, ଲଗ୍ନ ବି ଅଛି, ଅମାବାସ୍ୟା ତିଥିରେ ସନ୍ତାନ ରହିବ ନାହିଁ, ଚତୁର୍ଦ୍ଦଶୀ ତିଥିରେ ସନ୍ତାନ ଅଳ୍ପାୟୁ ହେବ, ଯେଉଁ ଏକାଦଶୀ ତିଥି ସନ୍ତାନ ନିଷ୍ଫଳ, କୌଣସି ଉତ୍ତମ ସନ୍ତାନ ଆସିବ ନାହିଁ। ଆପଣ ମାନେ ତିଥି ବାର ନକ୍ଷତ୍ର ମଧ୍ୟ ଶୁଭ ଲଗ୍ନ ଦେଖିକିରି ସନ୍ତାନ ଯଦି ଗର୍ଭରେ ରହିବ, ରାଣୀ ଆଉ ରାଜାଙ୍କର ଶୁଭ ଲଗ୍ନରେ ରାଣୀ ହେଲେ ଗର୍ଭବତୀ। କ'ଣ କୁହାଯାଇଛି? ଏ ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ।
ରାଣୀ ହୋଇଲେ ଗର୍ଭବତୀ, ରାଣୀ ହୋଇଲେ ଗର୍ଭବତୀ।
ଆସିଲା ମନେ ଶୁଭ କଲି, ମରୁରେ ମାରିଲା ବିଜୁଳି।
ମରୁରେ ମାରିଲା ବିଜୁଳି, ମରୁରେ ମାରିଲା ବିଜୁଳି।
ଯେତେବେଳେ ରାଣୀ ଜାଣିଗଲେ ଗର୍ଭବତୀ ମୁଁ ହେଇଗଲି, ପୁରା ଉତ୍ଫୁଲ୍ଲିତ, ପୁରା ପ୍ରସନ୍ନଚିତ ହେଇଗଲେ ଯେ ସତରେ ମୁଁ ମା ହେବାକୁ ଯାଉଛି। ଭଗବାନଙ୍କର ସେଇ ସ୍ୱପ୍ନ ବି ସତ୍ୟ, ମାଙ୍କର ସେଇ ବରଦାନ ବି ଆଜି ସତ୍ୟ ହେବାକୁ ଗଲା। ସମସ୍ତେ ଖୁସିରେ ଆନନ୍ଦ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ ବାଇଆ ହେଉଛନ୍ତି ଯେ ପିଲା କଥା ମାନୁନି, ପିଲା ଏମିତି ହେଲା, ପିଲା ସେମିତି ହେଲା। ସେଇ ସାବିତ୍ରୀ ଭିତରେ କ'ଣ ଏମିତି ଭର୍ତ୍ତି କରି ଦିଆଗଲା ଯାହାଙ୍କ ନାଁ ଇଏ ଜଗତରେ ଅମର ହେଇଗଲା? ନା ରାଣୀ କୌଶଲ୍ୟା ଗର୍ଭରେ ସନ୍ତାନକୁ ଗର୍ଭର ଜ୍ଞାନ ବିଜ୍ଞାନ ଶିଖେଇଲେ। ଆମ ଭଳିଆ ମୋବାଇଲ ଦେଖିକି ନୁହଁ, କଳି କରିକିରି ନୁହଁ, କାନ୍ଦିକିରି ନୁହଁ, ବାପ ଘରକୁ ଯାଇକିରି ନୁହଁ, ଏସବୁ କିଛି ବି ନଥିଲା। ଆଗ କାଳରେ ସନ୍ତାନ ରହିଲେ ନା ମା ମାନଙ୍କୁ ଭାଗବତ ପଢ଼ିବା ପାଇଁ କହୁଥିଲେ, ଗୀତା ଟିକେ ଶୁଣିବା ପାଇଁ କହୁଥିଲେ, ରାମଚରିତ ମାନସ ଦୀପଦ ଶୁଣିବା ପାଇଁ କହୁଥିଲେ।
ନାଇଁ ଆଜ୍ଞା, ଏବେ ରିଲ୍ସ ପାଇଁ ସମୟ ଅଛି, ସେଗୁଡ଼ା ପାଇଁ ସମୟ ନାହିଁ।
ହଁ, ଏବେ ସମୟ ନାହିଁ। ତେଣୁ ପିଲା ଆଇଲେ ଭଲ କୋଉଠୁ ହବ ଆଜ୍ଞା? ଆଜ୍ଞା, ଯାହା ପୋତିବେ ସେଇଆ ପାଇବେ ନା। ରାଣୀ ଗର୍ଭରେ ଜ୍ଞାନ ବିଜ୍ଞାନ ଦେଲେ ପିଲାକୁ। ତାପରେ କ'ଣ କଲେ? ଆହାର ବିହାର ପ୍ରତି ଧ୍ୟାନ ଦେଲେ। ଆହୁରି ଦିନଚର୍ଯ୍ୟା, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବି, ସୂର୍ଯ୍ୟଙ୍କୁ ଧ୍ୟାନ କରିବି, ସୂର୍ଯ୍ୟଙ୍କର ପ୍ରଖର ତାପ ଯେମିତି ସକଳ ଶକ୍ତିର ଆଧାର ମୋର ଗର୍ଭରେ ଥିବା ସନ୍ତାନକୁ ଯେମିତି ସୁରକ୍ଷା ଭିତରେ ରଖିବେ। ଏତେ ସୁନ୍ଦର ଭାବରେ ଦିନଚର୍ଯ୍ୟା ମଧ୍ୟ ପାଳନ କଲେ। ଆଉ ଭଗବାନଙ୍କୁ ସବୁବେଳେ ଡାକନ୍ତି, ପ୍ରଭୁ ଗୋଟିଏ ସନ୍ତାନ ଦେଇଛି, ସନ୍ତାନ ଯେମିତି ଏମିତି ଦିବ୍ୟ ସନ୍ତାନ ହେବ। ଗର୍ଭରୁ ପୁରା ସବୁ ଜ୍ଞାନ ବିଜ୍ଞାନ ପାଇଗଲା। ସମୟ ଦେଖି ଶୁଭ ଲଗ୍ନରେ ସନ୍ତାନ ଜନ୍ମ ହେଇଗଲା। ଯେତେବେଳେ ସନ୍ତାନ ଜନ୍ମ ହେଲା ଆଜ୍ଞା, ପାତ୍ର ମନ୍ତ୍ରୀ, ପିତା ମାତା, ବନ୍ଧୁ ବାନ୍ଧବ, ରାଜ୍ୟର ସମସ୍ତେ ପୁରା ଖୁସିରେ ଗଦଗଦ ହେଇପଡ଼ିଲେ। ରାଣୀ କହିଲେ ନା କ'ଣ ଦିଆହବ? ଏଇଠି ସମସ୍ତେ କହିଲେ ଏ ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ।
ସେ କନ୍ୟା ଜନମିଲା କୋଳେ, ସେ କନ୍ୟା ଜନମିଲା କୋଳେ।
ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ।
ତା ନାମ ରଖିଲେ ସାବିତ୍ରୀ, ତା ନାମ ରଖିଲେ ସାବିତ୍ରୀ।
ପାତ୍ର ମନ୍ତ୍ରୀ ବନ୍ଧୁ ବାନ୍ଧବ କହିଲେ ଇଏ ପୁରା ସାବିତ୍ରୀ ଯଜ୍ଞର ପୁଣ୍ୟର ଫଳରୁ ଇଏ ଆସିଛି, ତାଙ୍କ ନାଁ ଦେଇଦେବା ସାବିତ୍ରୀ। ସାବିତ୍ରୀ ଦେଲେ। ଦର୍ଶକ ବନ୍ଧୁ, ଆମେ କୋଉ ସାବିତ୍ରୀଙ୍କ କଥା କହୁଛୁ?
ସେଇ ସତ୍ୟବାନ ସାବିତ୍ରୀଙ୍କ କଥା କହୁଛୁ, ଯେଉଁ ସାବିତ୍ରୀ ଏ ସାରା ଜଗତରେ ଆଜି ଅମର ଅଜର ହେଇକିରି ରହିଛନ୍ତି, ଯିଏ ସତୀ ତ ନୁହନ୍ତି, ମହାସତୀଙ୍କ ଭିତରେ ରହିଛନ୍ତି, ନାରୀ ତ ନୁହନ୍ତି, ସେ ମହାନ ନାରୀ ଭିତରେ ରହିଛନ୍ତି। ସେଇଭଳି ଦୈବୀ ସନ୍ତାନ ଆସିବା ପାଇଁ ମା ତାଙ୍କ କୋଳକୁ, ମାର କୋଳ ହେଲା ଜମି, ବାପା ହେଲେ ମଞ୍ଜି, ଉଭୟ ଦୁଇ ଜଣ ଯାକ ପୁରା ଯଜ୍ଞ କରିକିରି ନିଜକୁ ତପସ୍ୱୀ କରିସାରିଲା ପରେ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ସନ୍ତାନକୁ ଇଏ ଜଗତକୁ ଆଣିଲେ। କିଛି ଦିନର ବ୍ୟବଧାନ ଭିତରେ ଦର୍ଶକ ବନ୍ଧୁ, ଯେତେବେଳେ ସନ୍ତାନ ଗର୍ଭରେ ରହିବ, ବାପା ମା ଉଭୟ ଯଦି ସଂଯମତା ଆଚରଣ କରିବେ, ତାହେଲେ ସେ ସନ୍ତାନ ମଧ୍ୟ ଦୀର୍ଘାୟୁ ହେବା ସହିତ ଚରିତ୍ରବାନ, ଯଶସ୍ୱୀ, ତେଜସ୍ୱୀ, ଦିବ୍ୟ ଗୁଣ ସମ୍ପନ୍ନ, ଦୈବୀ କୃପା ସହିତ ଇଏ ଧରାଧାମକୁ ସିଏ ଆସେ। ଯେଉଁଭଳି ଆଜି ସାବିତ୍ରୀଙ୍କି ଜନ୍ମ ଦେଇସାରିଲା ପରେ ଛୋଟବେଳ ଠାରୁ ଏତେ ସୁନ୍ଦର ସୁନ୍ଦର ସଂସ୍କାର ଶିଖେଇଲେ ମା କୌଶଲ୍ୟା। ଛୋଟବେଳୁ ଜ୍ଞାନ ଏମିତି ସତେ କି ଯେମିତି ଶଶି କଳା ଭଳି, ଚନ୍ଦ୍ରଙ୍କର କଳା ଭଳି ସିଏ ଧୀରେ ଧୀରେ ବଢ଼ୁଥାନ୍ତି। ମା ବାପାଙ୍କର ଆଧ୍ୟାତ୍ମିକ ଚରିତ୍ରକୁ ଦେଖୁଥାନ୍ତି, ତା ଭିତରେ ମଧ୍ୟ ନିଜ ଭିତରେ ସେଇ ଭାବ ଆସିଛି, ଭଗବାନଙ୍କ ଉପରେ ବିଶ୍ୱାସ ଆସିଛି। ଆଉ ନିଜେ ନିଜେ ଚନ୍ଦ୍ରକଳା ପରି ଶୁକ୍ଳ ପକ୍ଷରେ ଯେମିତି ଚନ୍ଦ୍ର ପୁରା ବଢ଼ି ବଢ଼ି ଚାଲନ୍ତି, ସାବିତ୍ରୀ ସେମିତି ବଢ଼ି ବଢ଼ି ଚାଲିଲେ। ଦର୍ଶକ ବନ୍ଧୁ, ପିତା ମାତାଙ୍କର ଯେଉଁ ସୁକୃତ ଥାଏ, ପିତାମାତାଙ୍କ ସୁକୃତରୁ ପିଲା ହୁଏ ସୁଖୀ। ପିତାମାତାଙ୍କ ସୁକୃତ ଥିବାରୁ ସେଇ ସାବିତ୍ରୀ ଯଶସ୍ୱୀ ହେଲେ। ଦର୍ଶକ ବନ୍ଧୁ, ଆଜି ସମୟର ଇଶାରା, ଆମେ କଥା ତ ଏଇଠି ରଖିବା। ତା ପୂର୍ବରୁ ଆମେ ଏ କାହାଣୀରୁ କ'ଣ ଶିଖିଲେ ନା, ସନ୍ତାନ ଭଲ ଖରାପ ହେବା ପାଇଁ ପିତାମାତା ହିଁ ଦାୟୀ।
ଆଜ୍ଞା, ସତ କଥା।
ଥାନ୍ତି ନା ନାହିଁ? ଏଇ ଗୋଟିଏ କଥାରୁ, ଇଏ ଆମ ଶାସ୍ତ୍ରର କଥା, ଇଏ ଆମ ପୁରାଣର କଥା।